अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ସେ ଗୁଣ୍ଡାକୁ କିଏ ଦେଖିଛନ୍ତି ବୋଲି କଲ୍ ଆସିଲାଣି କି?
ନାଇଁ ଭାଉଜ।
ଦେଖିବ, 5 ଲକ୍ଷର ପୁରସ୍କାର ପାଇଁ କେହି ନା କେହି ତ ନିଶ୍ଚୟ କଲ୍ କରିବେ।
ସୁପ୍ରିୟାର କଲ୍।
ଉଠେଇକି କଥା ହୁଅନ୍ତୁ ଆଉ ଭଲ ମନ୍ଦ ପଚାରନ୍ତୁ।
ହଁ ସୁପ୍ରିୟା, ଆଜି ଏତେ ଦିନ ପରେ ମୋ କଥା କେମିତି ମନେ ପଡ଼ିଲା, ପୁଣି ଏତେ ରାତିରେ?
ଆଜି ସନ୍ଧ୍ୟାରେ ମୁଁ କଲେଜରୁ ଫେରିଲା ବେଳେ ବହୁତ ଜାଗାରେ କିଛି ପୋଷ୍ଟର ଦେଖିଲି, ଆଉ ମୋତେ ଯେମିତି ଲାଗିଲା ମୁଁ ସେ ଲୋକକୁ ଚିହ୍ନିଛି ବୋଲି। ଟିକେ ପରେ ମୋର ମନେ ପଡ଼ିଲା, ସେ ଯେଉଁ ଜଗଦୀଶ ଥିଲା, ଇଏ ତା ସାଙ୍ଗ। ମୁଁ ଜଗଦୀଶ ସହିତ ତାକୁ ବହୁତ ଥର ଦେଖିଛି। ମୁଁ ବାପାଙ୍କ ଠାରୁ ଆଜିର ଘଟଣା ବିଷୟରେ ସବୁ ଜାଣିସାରିଛି। ମୋ ପାଇଁ ତ ଏଇଟା ପର୍ସନାଲ କଥା ହେଇଗଲା ନା, ସେଥିପାଇଁ ମୁଁ ସ୍କୁଟି ବାହାର କରି ତାକୁ ଖୋଜିବାକୁ ଗଲି। ତା ନାଁ କ'ଣ ଜାଣିଛ? ପପୁ। ମୁଁ ଗେସ୍ କରି ଜଗଦୀଶର ତାସପଲ୍ଲୀ ଆଡ୍ଡାରେ ପହଞ୍ଚିଗଲି, ଆଉ ସତକୁ ସତ ମୋତେ ସେଠି ପପୁ ମିଳିଗଲା।
ୱେଲ୍ ଡନ୍ ସୁପ୍ରିୟା। ତମକୁ ସେ ପପୁ ଦେଖିନି ତ?
ନା ନା, ସେ ମୋତେ ଦେଖିନି। ତମେ ଜଲ୍ଦି ପୋଲିସକୁ ନେଇକି ଏଠିକି ଆସ, ମୁଁ ତମକୁ ଲୋକେସନ୍ ସେୟାର କରୁଛି।
ଠିକ୍ ଅଛି।
ସୁପ୍ରିୟା ଆଜି ମୋ ପାଇଁ ଏତେ ବଡ଼ କାମ କରିଛି, ମୁଁ ତ ବିଶ୍ୱାସ ବି କରିପାରୁନି। ରାତିରେ ସେ ସ୍କୁଟି ନେଇକି ଗୁଣ୍ଡାକୁ ଖୋଜିବାକୁ ଯାଇଛି।
ଲାଗୁଛି ସୁପ୍ରିୟା ବୋଧେ ବଦଳି ଯାଇଛି।
ଆପଣଙ୍କ ସହିତ ମୁଁ ବି ଯିବି।
ନାଇଁ ଲକ୍ଷ୍ମୀ, ସେ ଜାଗା ତମ ପାଇଁ ସେଫ୍ ହେବନି। ପ୍ଲିଜ୍, ମୁଁ ଆଉ କିଛି ରିସ୍କ ନେବାକୁ ଚାହୁଁନି। ତମେ ଘରେ ରୁହ, ଆମେ ଯାଉଛୁ।
ଭାଇ ଠିକ କଥା କହୁଛି ଭାଉଜ।
କ'ଣ ହେଲା ରିଚା, ତୁ ଭାରି ଚିନ୍ତାରେ ଥିଲା ଭଳି ଦେଖାଯାଉଛୁ। କ'ଣ ଆଉ କିଛି ପ୍ଲାନ୍ କରୁଛୁ କି?
ତୁ ଚୁପ୍ କର ଲକ୍ଷ୍ମୀ। ବହୁତ ଉଡ଼ୁଛୁ ନା ତୁ, ଯେମିତି ନୂଆ ନୂଆ ଚଢ଼େଇର ଡେଣାରେ ପକ୍ଷୀ ଲାଗିଲେ ଉଡ଼େ। ହେଲେ ତୁ ବୋଧେ ଭୁଲି ଯାଉଛୁ ଲକ୍ଷ୍ମୀ, ମୁଁ ରିଚା, ରିଚା ପ୍ରଧାନ।
ଆଉ କିଛି ସମୟ ପରେ ତୋର ଆଉ ଏ ଗର୍ବ ଅହଙ୍କାର ରହିବନି ରିଚା। ଯେମିତି ଲଙ୍କା ରାବଣର ଗର୍ବ ଅହଙ୍କାର ପାଇଁ ଜଳି ପୋଡ଼ି ପାଉଁଶ ହେଇଗଲା, ଠିକ୍ ସେମିତି ଆଜି ତୋର ସେଇ ଅବସ୍ଥା ହବ। ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିଯିବ। କିଏ ଠିକ୍ ଆଉ କିଏ ଭୁଲ ସେଟା ସାରା ଦୁନିଆ ଜାଣିବ। ବାସ୍ ଅପେକ୍ଷା କର।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେଇଛି। ସେ ଗୁଣ୍ଡା ସେଇଠି ମିଳିବ। ମୁଁ ଘରୁ ବାହାରି ଗଲିଣି, ଆପଣ ବି ଜଲ୍ଦି ଆସି ପହଞ୍ଚନ୍ତୁ।
ଶୁଣନ୍ତୁ, ପୋଲିସ ଟିମ୍ ସେଠି ନ ପହଞ୍ଚିବା ପୂର୍ବରୁ କେହି ବି ଆଡ୍ଡା ଭିତରକୁ ଯିବେନି। ସେମାନଙ୍କ ପାଖରେ ହତିଆର ଥାଇପାରେ, ଆଟାକ୍ କରିପାରନ୍ତି। ମୁଁ ପହଞ୍ଚୁଛି।
ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।